ଆଜ ହେଉଛି ବିଶ୍ୱ ମହିଳା ଦିବସ। ମହିଳା ଦିବସ ନେ ମହିଳା ମାନେ କେନ୍ତା କରି ଆଗକେ ଯିବେ, ଏଥିର୍ଲାଗି ନୂଆଦିଲ୍ଲୀର ବସନ୍ତ ସୋସିଆଲ ଫାଉଣ୍ଡେସନ ତରଫରୁ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଇଛି, ଯେନେକି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ସେନ୍ତା ମହିଳାମାନଙ୍କୁ ଆଜି ଏଇ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ତ ଇନେ ଯେନ୍ ଅନୁଷ୍ଠାନରେ ଯେନ୍ମାନେ ସମ୍ବର୍ଦ୍ଧିତ ହେଇଛନ୍ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆମର ସାଙ୍ଗେ ଅଛନ୍, ସିଧାସଳଖ ପଚରାମା। ମ୍ୟାଡ଼ାମ୍, କହିବେ, ଆପଣ ଧନୁଯାତ୍ରା ଭଳିଆ ମଞ୍ଚରେ ଆପଣ କଳାକାର ହେଇଥିସନ୍, ତ ଇନେ ଆଜି ଅନୁଷ୍ଠାନକେ ଆଇକରି କେତେ ଖୁସି ଲାଗୁଛେ, ମହିଳା ଦିବସରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି?
ହଁ, ବସନ୍ତ ଫାଉଣ୍ଡେସନ ତରଫରୁ ମୋତେ ଯେନ୍ ଆଜି ସମ୍ବର୍ଦ୍ଧିତ କରାଗଲା, ମୁଇଁ ଧନ୍ୟବାଦ ଦେମି ଆମ ରାଜଶ୍ରୀ ମ୍ୟାଡ଼ାମକୁ ଆଉ ବିକାଶ ସାର୍ଙ୍କୁ। ସେମାନେ କଳା କ୍ଷେତ୍ରରେ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୋତେ ବେଶୀ ଖୁସି ଲାଗୁଛେ। ଏଇ ଅନୁଭୂତି, ଏଇ ସ୍ମୃତି ମୋର ଜୀବନ ସାରା ମନେ ରହିଥିବା। ଆଉ ଯେ ନାରୀ ଶକ୍ତି ଆଇଛନ୍ ସେମାନେ, ଆମେ ଭଗବାନ କରୁନ୍ ଆମେ ଆହୁରି ଆଗକେ ଯିମୁ।
ଆମ ସଙ୍ଗେ ଆଉ ଜଣେ ମହିଳା ଅଛନ୍, ଯିଏକି ସାହିତ୍ୟ କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିଛନ୍। ମ୍ୟାଡ଼ାମ୍, କହିବେ, ଆଜି ସମ୍ବର୍ଦ୍ଧିତ ହେଲେ କେତେ ଖୁସି ଲାଗୁଛେ ଆର୍ କାଣା କହିବେ?
ପ୍ରଥମରେ ମୁଁ ଧନ୍ୟବାଦ ଦେବି ରାଜଶ୍ରୀ ଭଉଣୀଙ୍କୁ, ବିକାଶ ଭାଇଙ୍କୁ ତଥା ସମସ୍ତ କର୍ମକର୍ତ୍ତାଙ୍କୁ। ମୋତେ ବହୁତ ଖୁସି ଲାଗୁଛି ଯେ ମହିଳାମାନଙ୍କର ଉନ୍ନତି ଲାଗି, ବିକାଶ ଲାଗି ବହୁତ କାମ କରାହେଉଛି ବସନ୍ତ ଫାଉଣ୍ଡେସନରେ। ତ ଏ କାମ ଆଗକେ ଆଗକେ ଚାଲୁ, ଆମର ବି ଯାହା ସହଯୋଗ ରହିବ ଆମେ କର୍ମୁ। ବହୁତ ଖୁସି ଲାଗୁଛେ ସମସ୍ତେ ଏକାଠି ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେଇକି ଏମିତି ଗୋଟେ କାର୍ଯ୍ୟକ୍ରମରେ ଭାଗ ନେଇଛୁ ବୋଲି, ମୋତେ ସମ୍ବର୍ଦ୍ଧିତ କରିଛନ୍ତି ବୋଲି ମୁଁ ଆହୁରି ଆହୁରି ଖୁସି।
ମହିଳା ଦିବସରେ ଆପଣଙ୍କର ବାର୍ତ୍ତା କାଣା ରହିବା ମ୍ୟାଡ଼ାମ୍?
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରକୃତରେ ନାରୀ ଜନନୀ, ଭଗିନୀ, ଜାୟା, ସେଇ ନାରୀ ଅଗ୍ରପୂଜ୍ୟା, ସେଇ ନାରୀ ହିଁ ପ୍ରକୃତି, ସ୍ଥିତି ଏବଂ ଜାଗୃତି, ସେଇ ନାରୀ ହିଁ ପ୍ରଜ୍ଞା। ନାରୀର ସମ୍ମାନରେ ଦେଶର ସମ୍ମାନ, ନିଜର ଗୌରବ। ଏବଂ ସେଇ ଜନ୍ମଦାତ୍ରୀ ମାଆକୁ ପ୍ରଣାମ, ସେଇ ଜନ୍ମଦାତ୍ରୀ ସେଇ ଆମର ମାତୃଭୂମିକୁ ପ୍ରଣାମ, ମାତୃଭାଷାକୁ ପ୍ରଣାମ, ଯିଏ ଆମକୁ ଆଗକୁ ନେଇଛି ସେଇ ବସନ୍ତ ଫାଉଣ୍ଡେସନକୁ ମଧ୍ୟ ପ୍ରଣାମ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏମିତି ଏକ ସୁଯୋଗ ଆମ ପାଇଁ ଦେବାରୁ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି ଏମିତି ଆମକୁ ଆମର ଲୁକାୟିତ ପ୍ରତିଭାକୁ ଆଗକୁ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମ ସଙ୍ଗେ ଆଉ ଜଣେ ମହିଳା ଅଛନ୍ କି ଯୋଗ କ୍ଷେତ୍ରରେ ମହିଳାମାନେ କେନ୍ତା କରି ଆଗକେ ଯିବେ, ମହିଳାମାନେ କେନ୍ତା କରି ନିରୋଗ ରହିବେ, ସେ ଯୋଗ କେନେକରି ସାରା ବୌଦ୍ଧ ଜିଲ୍ଲାରେ କାମ କରିଛନ୍, ଅନିମା ମ୍ୟାଡ଼ାମ୍ ଅଛନ୍। କାଣା କହିବେ ମ୍ୟାଡ଼ାମ୍, କେମିତି ଯୋଗ ଲାଗି କାମ କରୁଥିଲେ ଆର୍ ଆଜି ଆପଣ ସମ୍ବର୍ଦ୍ଧିତ ହେଇଛନ୍?
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମୁଁ ବୌଦ୍ଧ 2007 ମସିହାରେ ବୌଦ୍ଧ ଜିଲ୍ଲାରେ ଯୋଗ ପ୍ରଚାର ପ୍ରସାର କରିଥିଲି ଏବଂ ପ୍ରତ୍ୟେକ ଗାଁ ଗଳିକନ୍ଦି ବୁଲିକିରି ଯୋଗ ପ୍ରଚାର ପ୍ରସାର କଲି। ଯେତିକି ରୋଗୀମାନେ ଥିଲେ ସେମାନଙ୍କୁ ମଧ୍ୟ ଯୋଗ ଶିଖେଇଲି। ଯୋଗ ଦ୍ୱାରା ଅନେକ ଲାଭ ହେଇଛି ଏବଂ ବହୁତ ଲୋକ ମଧ୍ୟ ଉପକୃତ ହୋଇଛନ୍ତି। ତେଣୁ ମୁଁ ଖାଲି ଗୋଟିଏ କଥା କହିବି ଯେ ସମସ୍ତେ ବାଳରୁ ବୃଦ୍ଧ ଯାଏ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଆମ ସଙ୍ଗେ ଆଉ ଜଣେ ମହିଳା, ଆପଣ ଜଣେ ଅଧ୍ୟାପିକା, ଅଧ୍ୟାପିକା ସଙ୍ଗେ ସାହିତ୍ୟ ସାଧନ କରସନ୍ ବୋଲି ଆମେ ଜାଣିଛୁ। ତ ଆଜି ଆପଣଙ୍କ ଇ ଅନୁଷ୍ଠାନରୁ ଯେନ୍ ସମ୍ବର୍ଦ୍ଧିତ କଲା ହେଲା, କେତେ ଖୁସି?
ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଦେମି ପ୍ରଥମ କଥା ବସନ୍ତ ଫାଉଣ୍ଡେସନ ସଂସ୍ଥାକୁ ବହୁତ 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 ଧନ୍ୟବାଦ ଯେ ସେମାନେ ମାନେ ଗୋଟେ ଚିନ୍ତା କଲେ ଆଉ ଆରମ୍ଭ କଲେ ଯେ ସବୁ ମାନେ ଏଇ ଏରିଆର ସବୁ ମାନେ କିଛି କୃତି ଅର୍ଜନ କରିଥିବା ନାରୀମାନଙ୍କୁ ସମ୍ମାନିତ କରବାର୍ ଲାଗି, ସମ୍ବର୍ଦ୍ଧିତ କରବାର୍ ଲାଗି। ବହୁତ ଧନ୍ୟବାଦ, ଆଉ ଥରେ ବହୁତ ଧନ୍ୟବାଦ। କିନ୍ତୁ ମୋର ଆଉ ଗୋଟେ ପରିଚୟ ହେଉଛି ସମାଜ ସେବା। ଦୀର୍ଘ ମାନେ ଆପଣ ଯେଉଁମାନେ ଦେଖିଲେ ନା ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ର, ତାର ମୁଇଁ ସକ୍ରିୟ ଭାବେ ସେଟା ମୋର କାମ ରହିସି ଆଉ ମୁଇଁ ହେଉଛି ଗୋଟେ ଫ୍ୟାମିଲି କାଉନସିଲର। ନିଶ୍ଚିତ ଭାବେ ପରିବାରମାନଙ୍କୁ କିଛି ନା କିଛି ମନ ମନାନ୍ତର ରହୁଛେ ଆଉ ସେ ସବୁ ସମସ୍ୟାକେ ନେଇକିରି ଆମେ ସମାଧାନ କରସୁଁ।
ତ ଆମ ସାଙ୍ଗେ ଆଉ ଜଣେ ଅଛନ୍। ମ୍ୟାଡ଼ାମ୍, କହିବେ, ଆଜିର ଦିନରେ କାଣା ବାର୍ତ୍ତା ରହିବା ଆର୍ ମହିଳାମାନେ କେମିତି ବର୍ତ୍ତମାନ ସମାଜରେ ଅବଳା ଦୁର୍ବଳା ନୁହେଁ, ଆଗକେ ଯିବାର ଦରକାର ବୋଲି ଭାବୁଛନ୍?
ବସନ୍ତ ଫାଉଣ୍ଡେସନ ତରଫରୁ ଆୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମ, ମହିଳାମାନଙ୍କ ପାଇଁ ଯେଉଁ ସମ୍ମାନର କାର୍ଯ୍ୟକ୍ରମ, ବହୁତ ସାଧୁ ଉଦ୍ୟମ ଅଟେ। ଏଠାରେ ମୋତେ ଜଣେ ସୁସାହିତ୍ୟିକା ଏବଂ ଶିକ୍ଷାବିତ୍ ଭାବରେ ମୋତେ ସମ୍ମାନିତ କରାଯାଇଛି। ତେଣୁ ଏଇଟା ଆମ ପାଖରେ ଗୋଟେ ଉତ୍ସାହ ଆଣିଦେଉଛି। ତେବେ ଜଣେ ଶିକ୍ଷାବିତ୍ ଭାବରେ, ଜଣେ ସାହିତ୍ୟିକା ଭାବରେ ସାହିତ୍ୟ ମାଧ୍ୟମରେ ଆମେ ସମାଜରେ କିଛି ପରିବର୍ତ୍ତନ ଆଣିପାରିବା। ଆଜିକାଲି ଆମେ ଦେଖୁଛୁ ଯେ ଆମର ପିଲାମାନେ ସମାଜରେ ବିଶୃଙ୍ଖଳିତ ହେଉଛନ୍ତି। ତେଣୁ ସମାଜରେ ଗୋଟେ ନାରୀ ହିସାବରେ ଏବଂ ଜଣେ ଶିକ୍ଷକ ହିସାବରେ କିପରି ଛାତ୍ରମାନଙ୍କୁ, ପିଲାମାନଙ୍କୁ ଆମେ ସତ୍ ଶିକ୍ଷା ଦେଇପାରିବା, ଗୋଟେ ନୂତନ ପଥ, ଯେଉଁ ସତ୍ ପଥର ମାର୍ଗଦର୍ଶନ କରିପାରିବା, ତା ଉପରେ ଆମେ ଯଦି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଆମେ ସମାଜରେ ଗୋଟେ ପରିବର୍ତ୍ତନ ଆସିବା। କାହିଁକିନା ନାରୀ ହେଉଛି ଗୋଟେ ପରିବାରର ମୁଖ୍ୟ, ଗୋଟେ ସମାଜର ମୂଳଦୁଆ। ତେଣୁ ନାରୀ ଯଦି ଚିନ୍ତା କରିବ।
ନାରୀର ଯଦି ଇଚ୍ଛା ଶକ୍ତି ହେବ, ନାରୀ ଯଦି ସବୁ ତା ପାଖରେ ସବୁ କାର୍ଯ୍ୟ କରିବାର ଗୋଟେ ପାରଙ୍ଗମତା ରହିବ, କାରଣ ନାରୀ ହେଉଛି ତାର ସ୍ମରଣ ଶକ୍ତି ଅଧିକ, ତା ପାଖରେ ଧୀ ଶକ୍ତି ଅଧିକ, ତା ପାଖରେ ସହନ ଶକ୍ତି ମଧ୍ୟ ଅଧିକ। ତେଣୁ ଏଇ ଶକ୍ତିର ସମ୍ମିଶ୍ରଣରେ ସେ ବେଳେବେଳେ ଦୁର୍ଗା ସାଜିପାରେ, ବେଳେବେଳେ କାଳୀ ପରି ସାଜିକରି ଧ୍ୱଂସ ମଧ୍ୟ ଆଣିପାରେ, ସମାଜରେ ପରିବର୍ତ୍ତନ ଆଣିବା ପାଇଁ। ତେଣୁ ଏଇ କାର୍ଯ୍ୟକ୍ରମ ଯେହେତୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ରହୁଛି।
ମାନେ ଡାକିକି ନାରୀମାନେ ଯେଉଁମାନେ ସୋସାଇଟି ପାଇଁ କିଛି କରୁଛନ୍ତି, ତାଙ୍କୁ ଉତ୍ସାହନ କଲେ, ଉତ୍ସାହିତ କଲେ। ଆଉ ନାରୀର ବହୁତ ବଡ଼ ଭୂମିକା ରହିଛି। ଯେମିତି ଚାହିଁଲେ ଆମେ ମେନ୍ ଯଦି ଆମେ ଚାହିଁବା, ଆମ ଫ୍ୟାମିଲିରୁ ହିଁ ଷ୍ଟାର୍ଟ କରିପାରିବା। ଆମ ଛୁଆମାନଙ୍କୁ ଯଦି ଉଚିତ ଶିକ୍ଷା ଦେଇପାରିବା, ତାହେଲେ ପୁରା ସମାଜ ହିଁ ଗୋଟେ ଭଲ ସମାଜ ହେଇପାରିବ। ଧନ୍ୟବାଦ।
ଅନୁଷ୍ଠାନର ଯିଏକି ଆଜି ପାଖାପାଖି ଯେନ୍ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କଲେ, ସେନ୍ତା ସେ ଅନୁଷ୍ଠାନର ମୁଖ୍ୟଙ୍କୁ ପଚରା। ମ୍ୟାଡ଼ାମ୍, କହିବେ ଆଜି ପାଖାପାଖି କେତେ ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କଲେ ଆର୍ ଆଜିର ଦିନରେ ମହିଳାମାନଙ୍କୁ ଆଗକେ ନେବା ଲାଗି କେମିତି କାମ କରୁଛନ୍ ଆପଣଙ୍କର ଅନୁଷ୍ଠାନ?
ଆମେ ଆଜି 40 ଜଣ ଆମ ପାଖେ ଏନରୋଲ୍ କରିଥିଲୁ, କିନ୍ତୁ 35 ଜଣଙ୍କୁ ଆମେ ଫେଲିସିଟେଟ୍ କଲୁ। ଆଉ ସମସ୍ତେ ବିଭିନ୍ନ ଫିଲ୍ଡରୁ ଆସିଥିଲେ। ସମସ୍ତେ ତ ସମାଜ ସେବା ବହୁତ ଜଣ କରସନ୍। ସେଥିରୁ ଗୋଟେ ମ୍ୟାଡ଼ାମ୍ ଆମର ଆସିଛନ୍ ୟୁସି ବୁର୍ଲାରୁ। ସେ ଆକ୍ସିଡେଣ୍ଟ ଯେନ୍ ହେସି ଏନିମଲ୍ ମାନଙ୍କର, କୁକୁର, ଗାଈ, ସେମାନଙ୍କୁ ସେ ରାସ୍ତାରୁ ଉଠେଇକିରି ସାଙ୍ଗେ ସାଙ୍ଗେ ସେ ସେମାନଙ୍କୁ ଟ୍ରିଟମେଣ୍ଟ କରସନ୍। ସେଟା ଗୋଟେ ଅଲଗା ଫିଲ୍ଡର ସେ ଥିଲେ। ଗୋଟେ ମ୍ୟାଡ଼ାମ୍ ଆମର ସିଙ୍ଗର, ଆଉ ମିଲେଟ୍ର ଆଜିକାଲି ବହୁତ ଚାଲିଛି, ତ ମିଲେଟ୍ର ଗୋଟେ ବି ଆସିଛନ୍ ଆମର ପାଖକେ ବୌଦ୍ଧର। ଆଉ ବାକି ସମାଜସେବୀ, ପୋଏଟ୍, ଅଧ୍ୟାପିକା ଏଗୁଡ଼ାକ ତ ଅଛନ୍। ସେମାନଙ୍କୁ ଆମର ଛୋଟେ ଜାଗାରେ ଏତେ ଗୋଟେ ଟ୍ୟାଲେଣ୍ଟ ଅଛି, ସେଟା ଦେଖିକିରି ବହୁତ ଖୁସି ଲାଗିଲା। ଆଉ ସେମାନଙ୍କୁ ଖୋଜି ଖୋଜି ଆମେ ବାହାର କଲୁ। ପାଖରେ ଶିକ୍ଷିତ ଫ୍ୟାମିଲିଟେ ଅଛୁ, ତ ସେମାନଙ୍କୁ ଆମେ ଏଜୁକେଟ୍ କରବା ଲାଗି ସାହାଯ୍ୟ କର୍ମା। ଆଉ ଆମର ଅନୁଷ୍ଠାନଟା ମେନଲି ଲେଡ଼ିଜ୍ ଆଉ ଝିଅମାନଙ୍କ ଲାଗି କାମ କରୁଛି। ତ କମ୍ପ୍ୟୁଟରରେ ଏବେ ଆମର ତିନିଟା ବ୍ୟାଚ୍ କରିଛନ୍, ସେଥିରୁ କମ୍ ସେ କମ୍ ଆମର ପାଖେ 45ଟା ଝିଅ ପାସ୍ କରିଛନ୍ ସେଥିରେ ବେସିକ୍ କୋର୍ସ ସେଟା। ଆଉ ଆଜି ସେମାନଙ୍କୁ ବି ସାର୍ଟିଫିକେଟ୍ ଦିଆହେଲା, କଲେକ୍ଟର ବି ସେମାନଙ୍କୁ ସାର୍ଟିଫିକେଟ୍ ଦେଲେ।
ଶୁଣୁଥିଲେ ବିଭିନ୍ନ କ୍ଷେତ୍ରରେ ଯେନ୍ ମହିଳାମାନେ କାମ କରିଛନ୍ ଆର୍ ଯେନ୍ମାନଙ୍କୁ ଆଜି ବସନ୍ତ ସୋସିଆଲ ଫାଉଣ୍ଡେସନ ତରଫରୁ ପାଖାପାଖି 40 ଜଣ ମହିଳାମାନଙ୍କୁ ଇ କ୍ଷେତ୍ରରେ ସମ୍ବର୍ଦ୍ଧିତ କରାଯାଇଛି। ଆର୍ ଇନେ ଆଜି ମହିଳା ଦିବସ ଅବସରରେ ଇନର ମହିଳାମାନେ ସମ୍ବର୍ଦ୍ଧିତ କରିକି ବଡ଼ା ଖୁସି ହେଇଛନ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡାନୁ ଭାର୍ଜନ କୁମାର ପଦା, କଳିଙ୍ଗ ତିହାର।